ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଦେଖମା ବ୍ଲାଉଜ ଡିଜାଇନ ମାନ। ତ ଭିଡ଼ିଓଟା ବେଶୀ ଲମ୍ବା ନାଇଁନ, ଆଜି ପୁରା ଛୋଟ ଭିଡ଼ିଓ ଆପଣମାନଙ୍କ ଲାଗି ଆଣିଛେ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ୱାଚ୍ କରିବ ଆଉ କେନ୍ଟା ଡିଜାଇନ କେନ୍ତା କାଣା ହେଇଛେ ମୋତେ କମେଣ୍ଟ କରିକିରି ପ୍ଲିଜ୍ କହିବ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା।
ତ ସାୟାର ଯେନ୍ ଭିଡ଼ିଓ ଗୋଟେ ମୁଁ ଦେଇଥିଲି, ସେଥିରେ ଆପଣମାନଙ୍କର ପୁରା ଭଲ ପାଇବା ଆଉ କମେଣ୍ଟରେ ମୁଁ ପୁରା ବହୁତ ବହୁତ ପୁରା ଧନ୍ୟବାଦ, ମାନେ ଖୁସି ହେଇଯାଇଛେ ଆପଣମାନଙ୍କର ଭଲ ପାଇବା ପାଇକିରି। ଆଉ ଏନ୍ତାକିରି ମୋତେ ଟିକେ ଟିକେ ଭଲ ପାଇବା ଦଉଥାନ୍ ଆର୍ ମୋ ଭିଡ଼ିଓଟାକୁ ପୁରା ୱାଚ୍ କରୁଥାଉନ୍ ଆଉ ମାନେ ଭଲ କମେଣ୍ଟ ଗୋଟେ ଗୋଟେ କରୁଥାଉନ୍। ମୋତେ ବହୁତ ଭଲ ଲାଗ୍ବା ଆଗକୁ ଆହୁରି ଏ ଟାଇପ୍ର କିଛିଟା ଅଲଗା ଭିଡ଼ିଓ କରବାର୍ ଲାଗି। ଆଉ ଦେଖ, ସାୟା ଯାକ ଯେନ୍ଟା ମୁଁ ରେଡ଼ି କରିଛେଁ ବୋଲୁଥିଲି, ସେଟା ସବୁ ଦେଖ କରିକି ତ ଥୁଆ ହେଇଛି, ବାକି ଆଇରନ୍ ନାଇଁ ମରା ହେଇ। ଆଉ ବାକି ଏଇଟା କେତେଟା ରହିଯାଇଛି ଯେନ୍ଟା କି ସିଲାବାର ଅଛେ। ଆଉ କାମ ଏତେ ଭିଡ଼ ପଡ଼ିଯାଇଛି, ସେଟାକୁ ସେମିତି ହିଁ ରଖିଦେଇଛେ। ଆଉ ଯିଏ ସିଲେଇକି ଆସନ୍, ସେ ତାଙ୍କର ମାନେ ଅଲଗା ପୂଜା ଧଜା ଇଏ ସିଏ, ସୋମବାରରେ ନାଇଁ ଆସବାର୍।
ତ ଆଜି ଦେଖମା ଏତ୍କିଟି ସାରା ବ୍ଲାଉଜର ଡିଜାଇନ। ତ ଏତେଟି ସବୁ ସରିଛି ବ୍ଲାଉଜ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖୁନ୍, କେନ୍ଟା କେନ୍ ଡିଜାଇନ ହେଇଛି ଯେ ତ ଜାଣିପାରବ। ଆଉ ସବୁ ଯାକ କଟନ୍ ଉପରେ ଅଛି, ଗୋଟେ ନି ସିଫନ୍ ଅଛି। ତ ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିପାରବ।
ତ ସବୁ ମାନେ ବ୍ଲାଉଜ ଯାକ ଯେତେଟା ମୁଁ ପ୍ରାୟତଃ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇଛେଁ। ଆଉ ଯେନ୍ମାନେ ବି କେନ୍ଟା ମିସ୍ କରିଦେଇଛନ୍ ସେ ତାର୍ ଡିଜାଇନ୍ ମାନ, ତ ଗୁଟେ ଭିଡ଼ିଓରେ ସବୁ ବ୍ଲାଉଜର ମାନେ କି କେନ୍ ଟାଇପ୍ର ସିଲେଇଛେଁ କାଣା, ସେଟାକୁ ଆଜି ଗୋଟେ ଭିଡ଼ିଓ କରିଛେଁ ଆପଣମାନଙ୍କ ଲାଗି। ତ ଯେନ୍ମାନେ ମୋର୍ ନୂଆ ମୋ ଫ୍ରେଣ୍ଡସ୍ ମାନେ ଯୁଡ଼ି ହଉଛନ୍, ସେମାନେ ମାନେ ବି ଜାଣିପାରବେ ଆଉ ଭିଡ଼ିଓ ପୁରା ଦେଖିପାରିଲେ ଗୁଟେ ଭିଡ଼ିଓରେ ସବୁ ବ୍ଲାଉଜର ଡିଜାଇନ୍ ଗୁଟେ ଜାଗାରେ ରହିପାରବା ବୋଲେ, ସେଥିଲାଗି ଇ ଭିଡ଼ିଓଟା ମୋର୍ କରବାର୍ ମାନେ ଯେନ୍ଟାକି କ'ଣ ବୋଲନ୍ କି ଇଚ୍ଛା ହଉ କି ଆପଣମାନଙ୍କର ଲାଗି ମୁଁ ଭାବିଲି କି ଠିକ୍ ହେବା ଯେ ଗୁଟେ ଭିଡ଼ିଓରେ ହିଁ ସବୁ ବ୍ଲାଉଜ ଡିଜାଇନ ରହିବା। ଆଉ ବ୍ଲାଉଜ ଡିଜାଇନର ଭିଡ଼ିଓ ନା ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଯେତିକି ବି ଫ୍ରେଣ୍ଡସ୍ ଅଛନ୍, ସମସ୍ତଙ୍କୁ ଭଲ ଲାଗ୍ସି। ମୁଇଁ ଜାଣିଛେ, ଯେନ୍ମାନେ ସିଲେଇ କରୁଛନ୍ ସେମାନେ ଏକା ସାଙ୍ଗରେ ଯାହା ବି ଭିଡ଼ିଓ ଅଛେ, ମାନେ ଡିଜାଇନ ମାନ ଦେଖି ଦେଇଥିସନ୍, ସେ ସେତେବେଳେ କଲାବେଳେ ସବୁ ମନେ ପଡ଼ବା ବୋଲିକିରି। ଆଉ ଏଇଟା ଗୋଟେ ହଉଛେ କଟନ୍ ବ୍ଲାଉଜ, ଯେନ୍ଟାକି ମୁଁ ପହିଲାରୁ ଦେଖେଇଛେ। ଆଉ ଏଇଟା ଅସ୍ତର ବାଲା ବ୍ଲାଉଜ। ଆଉ ଏଇଟା ମାନେ କଟନ୍ ଶାଢ଼ୀର ଏକା ପିସ୍ରେ ବ୍ଲାଉଜଟା ସିଲା ହେଇଛେ। ଆଉ ଏଥିରେ କିଛି ବି ଡିଜାଇନ ନାହିଁ, ଖାଲି ହାତ ଟିକେ ଜଷ୍ଟ ଲମ୍ବା କରାହେଇଛେ। ସିମ୍ପଲ୍ ହିଁ ବିନା ପାଇପିନ୍ରେ ଏଇ ବ୍ଲାଉଜ ଡିଜାଇନଟା କରିଥିଲି। ଆଉ ସମସ୍ତେ ତ ଡିଜାଇନ ନାଇଁ ଚାହିଁବାର୍, ବାକି ଯିଏ କହୁଛନ୍ କରବାର୍ ଲାଗି କରାହଉଛେ। କାହିଁଲେ ଡିଜାଇନର ଲାଗି ଯେନ୍ ଟାଇମଟା ଲାଗୁଛେ ନା, ସେ ଟାଇମଟା ସେମାନେ ବୁଝି ବି ନାଇଁ ପାରବାର୍ କି ରେଟ୍, ତାଙ୍କୁ ଯଦି ରେଟ୍ ଟିକେ ଅଧିକା କରି କହିଲ ବୋଲେ ସେମାନେ ନାଇଁ ବୋଲୁଛନ୍, ହଁ, ଏଇଟା ଗୋଟେ ତୁମେ ରେଟ୍ ଅଧିକା ବଢ଼ାବ। ମୁଁ ଦେଖ ପରିସ୍ଥିତି କେତେ ରେଟ୍ ବଢ଼ଲାନ, ଆଉ କିଏ ବୁଝୁଛେ? ଆଉ ଇ ବ୍ଲାଉଜଟା ଯେନ୍ତା କଟନ୍ ଉପରେ ପାଇପିନ୍ ହେଇଛେ, ବ୍ଲାଉଜଟା ଖାଲି ଗଳାରେ ପାଇପିନ୍ ଆଉ ହାତରେ ବି ପାଇପିନ୍ ହେଇଛେ। ଆଉ ଏଇଟା ଗୋଟେ କଟନ୍ ବ୍ଲାଉଜ, ଯେନ୍ଟା କି ଶାଢ଼ୀର କପଡ଼ା ପିସ୍ଟେ ସେମାନେ ଦେଇଥିଲେ, ସେ ପିସ୍ରୁ ଏକା ହାତରେ ଏଇଟା ଡିଜାଇନ କରିଛେ ଆଉ ବ୍ୟାକ୍ ସାଇଡ଼୍ ଏଇଟା ଡିଜାଇନ କରିଛେ। ଆଉ ଆଶା କରୁଛେ ଏଇ ଡିଜାଇନଟା ବି ତମକୁ ଭଲ ଲାଗ୍ବା। ଆଉ ପୁରା ସିମ୍ପଲ୍ ଅଛି, ବେଶୀ କିଛି ବି ନାଇଁନ, ଖାଲି ଟିକେ ଆଇଡ଼ିଆ ଦେଇ କରବ ଆଉ ଫିନିସିଂ କରିକିରି କରବ ବୋଲେ ବ୍ୟାକ୍ ସାଇଡ଼୍ରେ ତୁମର କିଛି ବି ସିଲେଇ ବାହାରକୁ ବାହାରେ ନାହିଁ। ଆଉ ଫ୍ରଣ୍ଟ ସାଇଡ଼୍ ବି ଏଇଟା ସବୁ ଡବଲ ଚୁଲିର ବ୍ଲାଉଜ। ପ୍ରାୟ ସମସ୍ତେ ତ ଆମର ଇନେ ଡବଲ ଚୁଲିର ସିଲେଇ କରସନ୍, ତ ଡବଲ ଚୁଲିର ପ୍ରାୟ ରହିଛେ ସବୁ ଯାକ ବ୍ଲାଉଜ। ଆଉ ଗାଁ ଗହଳିଆ ମାନେ ତ ଜାଣିଛନ୍, ସବୁ ଯାକ ପ୍ରାୟ ଡବଲ ଚୁଲି କରି କରସନ୍। ଆଉ ଏଇଟା ହଉଛେ ଯେନ୍ଟାକି 4 ନମ୍ବର ବ୍ଲାଉଜ, ଯେନ୍ଟାକି ତିନି ବ୍ଲାଉଜର କପଡ଼ା ଯାହା ବି ଅଗଳି ଥିଲା, ଯାହା ବି ଟିକେ ଟିକେ ଅଗଳି ଥିଲା, ସବୁ କପଡ଼ାକୁ ଗୁଟେ କରିକିରି ବ୍ଲାଉଜଟା ମୁଇଁ ସିଲେଇଥିଲି। ଆଉ ଏଇ ବ୍ଲାଉଜଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା ପର୍ସନାଲି। ମାନେ ଏନ୍ତା ଅଗଲା ଉଛଲାରେ ଏତେ ସୁନ୍ଦର ବ୍ଲାଉଜଟେ ହେବା ବୋଲି ମୁଇଁ ଭାବି ନାଇଥାଇ, କରୁ କରୁ ହେଇଗଲା, ବାକି ସୁନ୍ଦର ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ମୋତେ କହିବେ। ମୁଇଁ ଯେତେବେଳେ ମୋରଟା ସିଲାବି ବୋଲିକିରି ଭାବସି, କେବେ ବି ସିଲେଇ ନାଇପାରେ। ଆଉ ରଖିଥିସି କପଡ଼ା ଯେ ହଁ, ପଛିକା ସିଲାଇବି ବୋଲି, କିନ୍ତୁ କଷ୍ଟମର ଏଇଟା କହିଥିଲେ ଯେ ତାଙ୍କର କପଡ଼ା, ହଁ, ମୁଁ ତ ପତଲା ଅଛି, ମୋରଟା ହେଇଯିବା, କରିଦେବ ବୋଲିଥିଲେ। ଆଉ କରିଦେଇଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଇ ବ୍ଲାଉଜଟା ଯେନ୍ଟାକି ଏବେକା ମୁଁ ରେଡ଼ି କରୁଥିଲି, ଆଉ ଏଇଟା ରାତି ପୁରା ବାଜିଲାନ 3, 3:30, 3 ବାଜିଲାନ। ଆଉ ରାତିରେ ଏଇଟା କପଡ଼ା କାଟିକିରି ଏକା ସିଲେଇଛେ, ସକାଳୁ କଷ୍ଟମର ନେଇ ଆସିବ ବ୍ଲାଉଜ। ତ ସେଥିଲାଗି ରାତି ରାତି ଏକା ହିଁ ଭିଡ଼ିଓ ବନେଇ ଦେଇଥିଲି ଯେ ଭିଡ଼ିଓ ବନେଇ ଦେସି ଯେ ପଛେକା ଆଉ ହେଇପାରବ କି ନାଇଁ ହେଇପାରବ ବୋଲି।
ଆଉ ଏଇଟା ହଉଛେ ସେ ଶାଢ଼ୀର ଯେନ୍ଟା କି ଫଲ୍ ଲଗଉଥିଲି, ସେ ଶାଢ଼ୀର ବ୍ଲାଉଜ। ଦିନ ଯାକ ଘରର କାମ ପତର ଏ ସେରେ ବିଲକୁଲ ବି କାମ ଟାଇମ୍ ନାଇଁ ହେଲା। ତ ରାତିରେ ସବୁ କାମ ସାରିକିରି, ଯେହେତୁ ଆଜି ସୋମବାର ଥିଲା, ତ ଟିକେ ରନ୍ଧାବଢ଼ା ଇଏ ସେ ଟିକେ ଅଧିକା ଭିଡ଼ ଭାଡ଼ ଟିକେ ହେଇଗଲା ରାତି ବେଳି। ତ ଏଇଟା ରାତିରେ ସବୁ କାମ ସାରିକିରି, ଘର ମାନେ ରନ୍ଧା ଘର, ଛୁଆକୁ ଶୁଆ ଶୁଇ ସବୁ କାମ ସାରିଲି। ତାପରେ ଯାଇକିରି କପଡ଼ା କାଟଲି ଆଉ ତାପରେ ସିଲାଲି। ଆଉ ଏଇଟା ହଉଛି ସେ ଶାଢ଼ୀ, ହଳଦିଆ କଲର୍ର ଶାଢ଼ୀ, ଯେହେତୁ ସେ ତାର ଧଡ଼ିରୁ ଟିକେ କାଟିକି ରଖିଥିଲେ। ଆଉ ଏଇଟା ଯେନ୍ଟା କି ଲଟକନ କରାହେଇଛେ। ଆଉ ଏଇଟା ଗଳା ବିଲକୁଲ ବି ସିମ୍ପଲ ସେ କହିଥିଲେ, ଆଉ ଯଦି କପଡ଼ା ବଳବ ଫୁଲ୍ ହାତ କରବା ଲାଗି। କିନ୍ତୁ ଦେଖ କେତେ କପଡ଼ା, ବହୁତ କପଡ଼ା କମ୍, ସେଥିରେ ବହୁତରେ ଯୁଡ଼ି ଜାଡ଼ିକିରି ମୋତେ ହାତ ବନାବାର ଥିଲା। 10 ହାତ ଲମ୍ବା 10 କରବାର ଥିଲା। ତ ଯୁଡ଼ିକି କଲା ବେଳକୁ ମୋତେ ବହୁତ ବହୁତ ଟାଇମ୍ ପଳେଇଗଲା। ଆଉ ଯେନ୍ ମାନେ ସିଲେଇ କରୁଛନ୍, ସେମାନେ ଜାଣିଥିବେ, ଡାଇରେକ୍ଟ କପଡ଼ା ଉପରେ ସିଲାବାଟା ଆଉ ଯୁଡ଼ବାର ଉପରେ ବହୁତ ଟାଇମ୍ ପଳେଇଯାଏ। ତ ମୋର ଏ ବ୍ଲାଉଜଟା ମୁଁ ଏତେ ଟାଇମ୍ ଲାଗ୍ବା ବୋଲି ମୁଁ ଭାବି ନାଇଥିଲି ସିଫନ୍ ଶାଢ଼ୀର। ବାକି ଡିଜାଇନଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ମୋତେ କହିବେ। ଆଉ ସବୁ ବ୍ଲାଉଜ କେନ୍ତା କାଣା ହେଇଛେ ଯେ, ଯଦି ଭଲ୍ ଲାଗୁଛେ କେନ୍ଟା ବୋଲେ ପ୍ଲିଜ୍ କମେଣ୍ଟ କରିକିରି କହିବ। ତ ବେଶୀ ତ କିଛି ଡିଜାଇନ ନାଇଁନ, ଆଗକୁ ଭଲ୍ ଭଲ୍ ଡିଜାଇନ ବନାବାର ଅଛି, ଯେନ୍ଟାକି ତୁମମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିছে, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ରହୁଛେ, ବାଏ ବାଏ।